ସୁପ୍ରିମକୋର୍ଟର ରାୟ, ଆଧାର ନାଗରିକତାର ପ୍ରମାଣ ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛି। ଆମର ଯେଉଁ ମଙ୍ଗଳବାର ନିର୍ବାଚନ କମିଶନଙ୍କର ମତକୁ ସମର୍ଥନ କରିଛନ୍ତି ଯେ ଆଧାର କାର୍ଡକୁ, ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ନିର୍ବାଚନ କମିଶନଙ୍କର ମତକୁ ସମର୍ଥନ କରିଛନ୍ତି ଯେ ଆଧାର କାର୍ଡକୁ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହାକୁ ସ୍ୱାଧୀନ ଭାବରେ ଯାଞ୍ଚ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ବିହାରରେ ନିର୍ବାଚନ ତାଲିକାର ଚୂଡ଼ାନ୍ତ ସଂଶୋଧନକୁ ନେଇ ଯେଉଁ ଚ୍ୟାଲେଞ୍ଜ କରିଥିବା ଯେଉଁ ଆବେଦନ ଗୁଡ଼ିକର ଶୁଣାଣି ସମୟରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଯେଉଁ ନେତୃତ୍ୱାଧୀନ ଯେଉଁ ଖଣ୍ଡପୀଠ ସେ ଏପରି ଯେଉଁ ମନ୍ତବ୍ୟ ସେ ଦେଇଛି, ଏଭଳି ମନ୍ତବ୍ୟ ଦେଇଛନ୍ତି। ତେଣୁ ଜଷ୍ଟିସ୍ କାନ୍ତ ସେ ତାଙ୍କର ଆବେଦନକାରୀଙ୍କ ପାଇଁ ଉପସ୍ଥିତ ବରିଷ୍ଠ ଓକିଲ କପିଲ ସିବଲଙ୍କୁ କହିଥିଲେ ଯେ ନିର୍ବାଚନ ଆୟୋଗ ଠିକ୍ କହୁଛନ୍ତି ଯେ ଆଧାରକୁ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ, ଏହାର ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମେ ଏହା ନିଷ୍ପତ୍ତି ନିଆଯିବା ଜରୁରୀ ଯେ ନିର୍ବାଚନ କମିଶନଙ୍କର ଯାଞ୍ଚ କାର୍ଯ୍ୟ କରିବାର କ୍ଷମତା ଅଛି କି ନାହିଁ। ଯଦି ସେମାନଙ୍କର ଏହି କ୍ଷମତା ନାହିଁ, ତେବେ ଏ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ଏ ସମ୍ପର୍କରେ ଏ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ମାନେ ନିଜେ କହିଥିଲେ ଯେ ଯଦି ସେମାନଙ୍କର ଏଇ ଯେଉଁ କ୍ଷମତା ନାହିଁ, ନିର୍ବାଚନ କମିଶନଙ୍କର ଯାଞ୍ଚ କାର୍ଯ୍ୟ କରିବାର କ୍ଷମତା ଅଛି କି ନାହିଁ, ଯଦି ସେମାନଙ୍କର ଏଇ କ୍ଷମତା ନାହିଁ, ତେବେ ଏ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି କ୍ଷମତା ଅଛି, ତେବେ କୌଣସି ସମସ୍ୟା ନାହିଁ। ସିବଲ ଯୁକ୍ତି ରଖିଛନ୍ତି ଯେ ନିର୍ବାଚନ ଆୟୋଗର ଏଇ ଯେଉଁ ପ୍ରକ୍ରିୟା ବହୁ ସଂଖ୍ୟାରେ ଭୋଟରଙ୍କୁ ତାଲିକାଭୁକ୍ତରୁ ଯେଉଁ ତାଲିକାରୁ ଭୋଟରଙ୍କୁ ତାଲିକାରୁ ବାଦ ଦେବ। ତେଣୁ ସିବଲଙ୍କର ଅନୁଯାୟୀ ନିର୍ବାଚନ କମିଶନର ତଥ୍ୟ ଅନୁସାରେ 6.24 କୋଟି ଲୋକ ଫର୍ମ ଦାଖଲ କରିଛନ୍ତି, କିନ୍ତୁ ପ୍ରାୟ 65 ଲୋକଙ୍କର ନାମ ମୃତ କିମ୍ବା ସ୍ଥାନାନ୍ତରଣ ବିଷୟରେ କୌଣସି ଯଥାଯଥ ତଦନ୍ତ ବିନା ତାଙ୍କୁ ବାଦ ଦିଆଯାଇଛି। କୋର୍ଟ ଏଇ ଯେଉଁ 65 ଲକ୍ଷ ଯେଉଁ ସଂଖ୍ୟା କିପରି ଆସିଲା ଏବଂ ଏହା ଯାଞ୍ଚ ହୋଇଛି କି କେବଳ ଅନୁମାନ ଉପରେ ଆଧାରିତ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଖଣ୍ଡପୀଠ ଆହୁରି କହିଛନ୍ତି ଯେ ଏଇ ଯେଉଁ ଯାଞ୍ଚ, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ଆଶଙ୍କା କାଳ୍ପନିକ ନା ଏହା ପଛରେ ବାସ୍ତବିକତା ରହିଛି। ତେବେ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଯେଉଁମାନେ ଫର୍ମ ଦାଖଲ କରିଛନ୍ତି, ସେମାନଙ୍କର ନାମ ଡ୍ରାଫ୍ଟ ତାଲିକାରେ ରହିଛି। ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି ଯେ ଯଦି ଜଣେ ଭୋଟର ଆଧାର ଏବଂ ରାସନ କାର୍ଡ ସହିତ ଫର୍ମ ଦାଖଲ କରନ୍ତି, ତେବେ ନିର୍ବାଚନ ଆୟୋଗ ଏହାର ବିବରଣୀ ଯାଞ୍ଚ କରିବାକୁ ବାଧ୍ୟ। ତେଣୁ ଭାରତର ନାଗରିକତ୍ୱ ଦାବି କରିବା ଲାଗି ଆଧାର କାର୍ଡ ଏକମାତ୍ର ବୈଧ ପ୍ରମାଣପତ୍ର ନୁହେଁ। ତେଣୁ ଜଣଙ୍କର ବୈଧ ନାଗରିକତ୍ୱର ପ୍ରମାଣ ପାଇଁ ଉପଯୁକ୍ତ ଯାଞ୍ଚ କରାଯିବା ଜରୁରୀ ବୋଲି ସୁପ୍ରିମକୋର୍ଟ ଏଇଭଳି ମନ୍ତବ୍ୟ ଦେଇଛନ୍ତି। ତେଣୁ ବିହାରର ସ୍ୱତନ୍ତ୍ର ଭୋଟର ତାଲିକା ଯେଉଁ ସମୀକ୍ଷା କାର୍ଯ୍ୟ ବେଳେ ଭାରତର ନିର୍ବାଚନ ଆୟୋଗ ସେ ଆଧାର କାର୍ଡକୁ ନାଗରିକତ୍ୱର ପ୍ରମାଣପତ୍ର ଭାବେ ଗ୍ରହଣ କରିବାକୁ ମନା କରିଥିବା ବେଳେ ଏବେ ସୁପ୍ରିମକୋର୍ଟ ଏଥିରେ ଏକମତ ହୋଇଛନ୍ତି। ତେଣୁ ବିହାରର ଯେଉଁ ଏସ୍ଆଇଆର୍କୁ ଯେଉଁ ଚ୍ୟାଲେଞ୍ଜ କରି ଦାୟର କରାଯାଇଥିବା ପିଟିସନର ଯେଉଁ ଶୁଣାଣି କରିବା ବେଳେ ବିଚାରପତି ସୂର୍ଯ୍ୟକାନ୍ତଙ୍କର ଯେଉଁ ନେତୃତ୍ୱାଧୀନ ସୁପ୍ରିମକୋର୍ଟଙ୍କର ପୀଠ ଏଭଳି କହିଛନ୍ତି। ତେଣୁ ଆବେଦନକାରୀ ପକ୍ଷର ଯେଉଁ ବରିଷ୍ଠ ଓକିଲ କପିଲ ସିବଲଙ୍କୁ ପୀଠ କହିଛନ୍ତି ଯେ ଆଧାର କାର୍ଡ ସରକାରଙ୍କର ବିଭିନ୍ନ ସେବା ନିମନ୍ତେ ବ୍ୟକ୍ତିର ପରିଚୟ ପତ୍ର ଭାବେ ଗ୍ରହଣ କରାଯାଉଛି, ମାତ୍ର ଏଇ ଆଧାର କାର୍ଡ ନାଗରିକତ୍ୱର ପ୍ରମାଣପତ୍ର ନୁହେଁ। ତେଣୁ ଆଧାର କାର୍ଡକୁ ନାଗରିକତ୍ୱର ଚୂଡ଼ାନ୍ତ ପରିଚୟ ନୁହେଁ ବୋଲି ଏଇ ଯେଉଁ ଇସି ଯେଉଁ ନିଷ୍ପତ୍ତି ଦେଇଛନ୍ତି ତାହା ଯଥାର୍ଥ। ତେଣୁ ଏଇ ଯେଉଁ ଶୁଣାଣି ସମୟରେ ନିର୍ବାଚନ ଆୟୋଗ ବ୍ୟାପକ ମାତ୍ରାରେ ଭୋଟର ଯାଞ୍ଚ କରିବାର ଅଧିକାରକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା। ତେବେ ବିଚାରପତି ସୂର୍ଯ୍ୟକାନ୍ତ କହିଥିଲେ ଯେ ଇସିଙ୍କ ପାଖରେ ଏପରି କ୍ଷମତା ରହିଛି କି ନାହିଁ, ତାହା ବିଚାର କରାଯିବା ଦରକାର। ଯଦି ଇସିଙ୍କ ପାଖରେ ଏପରି କ୍ଷମତା ରହିଛି, ତେବେ ଏହାକୁ ନେଇ କୌଣସି ପ୍ରକାରର ପ୍ରଶ୍ନ ଉଠାଯିବାର ଆବଶ୍ୟକତା ନାହିଁ। ଆବେଦନକାରୀଙ୍କ ପକ୍ଷରୁ ଓକିଲ କପିଲ ସିବଲ କହିଥିଲେ ଯେ 1950 ମସିହା ପରଠାରୁ ଭାରତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ଭାରତର ନାଗରିକ। ମାତ୍ର ଯେଉଁ ଏସ୍ଆଇଆର୍ ବେଳେ ଏଇ ଯେଉଁ ନାଗରିକତ୍ୱ ଉପରେ ପ୍ରଶ୍ନ ଉଠାଯାଇଛି। 2003 ଠାରୁ ତାଲିକାଭୁକ୍ତ ହୋଇଥିବା ଭୋଟରଙ୍କୁ ପୁନର୍ବାର ପ୍ରମାଣପତ୍ର ଦେବାକୁ ମଧ୍ୟ କୁହାଯାଇଛି। ତାପରେ ବମ୍ବେ ହାଇକୋର୍ଟ କିନ୍ତୁ କହିଛି, ଆଧାର, ପାନ୍, ଭୋଟର କାର୍ଡ ମଧ୍ୟ ନାଗରିକତ୍ୱର ପ୍ରମାଣପତ୍ର ନୁହେଁ ବୋଲି ବମ୍ବେ ହାଇକୋର୍ଟ କହିଛି। ଜଣଙ୍କ ପାଖରେ ଆଧାର, ପାନ୍ ଏବଂ ଭୋଟର କାର୍ଡ ଥିବା ସତ୍ତ୍ୱେ ତାଙ୍କୁ ଭାରତର ନାଗରିକ ବୋଲି ବିବେଚନା କରାଯାଇ ପାରିବ ନାହିଁ ବୋଲି ବମ୍ବେ ହାଇକୋର୍ଟ ମତବ୍ୟକ୍ତ କରିଛନ୍ତି।
ଜଣେ ଅନୁପ୍ରବେଶକାରୀ ସେ ବାଂଲାଦେଶ ନାଗରିକର ଯେଉଁ ଜାମିନ ଆବେଦନର ଶୁଣାଣି କରିବା ବେଳେ ମଙ୍ଗଳବାର ହାଇକୋର୍ଟ ଏଭଳି ମତବ୍ୟକ୍ତ ମଧ୍ୟ କରିଛନ୍ତି। ଅଭିଯୁକ୍ତ ବାଂଲାଦେଶ ନାଗରିକ ଜଣଙ୍କ ପାଖରେ ଆଧାର କାର୍ଡ, ପାନ୍ କାର୍ଡ ଏବଂ ଭୋଟର କାର୍ଡ ଥିବାରୁ ସେ ନିଜକୁ ଭାରତର ନାଗରିକ ବୋଲି ଦାବି କରୁଥିଲା। ମାତ୍ର ହାଇକୋର୍ଟ ଅଭିଯୁକ୍ତର ଜାମିନ ଆବେଦନକୁ ନାମଞ୍ଜୁର କରିବା ପୂର୍ବକ ତାର ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ହାଇକୋର୍ଟ ବିଚାରପତି ଅମିତ ବୋରକର କହିଛନ୍ତି ଯେ ନାଗରିକତ୍ୱ ଆଇନରେ ଯିଏ ଭାରତର ନାଗରିକ ହୋଇପାରିବ ତାହା ଉଲ୍ଲେଖ ରହିଛି। ଆଧାର, ଭୋଟର ଏବଂ ପାନ୍ କାର୍ଡ କେବଳ ବ୍ୟକ୍ତିର ପରିଚୟ, ଯାହା ବିଭିନ୍ନ ପ୍ରକାରର ସେବା ପାଇବା ଲାଗି ତାହା ଆବଶ୍ୟକ ହୋଇଥାଏ।